ବୃଷଭର ତୃତୀୟ ଶ୍ରାଦ୍ଧ ବାର୍ଷିକ ପାଳନ। ଭଲ ଭାବରେ ଦେଖନ୍ତୁ, ଲାଗିଛି ଚୁଲା, ବସିଛି ହଣ୍ଡା, ଆଉ ଚାଲିଛି ପରିବା କଟା, ଆଉ ରୋଷିଆ ବି ପୁରା ପ୍ରସ୍ତୁତ। ସେପଟେ ଚାଲିଛି ପୂଜା ପାଠ ସହିତ ଶ୍ରଦ୍ଧାଞ୍ଜଳି ସଭା। ହେଲେ ଏହି ଶ୍ରଦ୍ଧାଞ୍ଜଳି ସଭା କୌଣସି ବ୍ୟକ୍ତିର ନୁହଁ, ଏ ସଭା ହେଉଛି ଗୋଟେ ଷଣ୍ଢର, ଯାହାର 3 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଉ ସେହି ଷଣ୍ଢର ଆଜି ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି। ଆଉ ଏଥିରେ ସାମିଲ ହୋଇଛନ୍ତି ଶହ ଶହ ଲୋକ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ଜୟନଗର ଛକଠାରେ ଏକ ବୁଲା ଷଣ୍ଢଟିକୁ 2021 ମସିହାରେ ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ଷଣ୍ଢଟି ଦୁର୍ଘଟଣାର ଶିକାର ହୋଇ ରାସ୍ତା ଉପରେ ପଡ଼ି ରହିଥିଲା। ଏହି ସମୟରେ ସ୍ଥାନୀୟ ଗ୍ରାମର ସମାଜସେବୀ ବା ଘରୋଇ ଗୋ ସେବକ ଶିଶିର ସ୍ୱାଇଁଙ୍କ ନଜର ପଡ଼ିଥିଲା। ସେ ଗ୍ରାମର ଲୋକଙ୍କ ସହାୟତାରେ ଦୀର୍ଘ ଏକ ମାସ କାଳ ଚିକିତ୍ସା କରିଥିଲେ। କିଛି ଦିନ ପରେ ଷଣ୍ଢଟି ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଗ୍ରାମର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବହୁ ଧୁମଧାମରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ବହୁ ଲୋକ ସାମିଲ ହୋଇ ଶୁଦ୍ଧି କ୍ରିୟା ସହ ଏକାଦଶ କ୍ରିୟା ସମ୍ପନ୍ନ କରିଥିଲେ। ସେବେଠାରୁ ଏହାକୁ ମନେ ରଖିବା ପାଇଁ 3 ବର୍ଷ ହେବ ଷଣ୍ଢଟିର ବାର୍ଷିକ ଉତ୍ସବ ବହୁ ଧୁମଧାମରେ ଗ୍ରାମର ଲୋକେ ସମାଧି ସ୍ଥଳରେ ଭଜନ କୀର୍ତ୍ତନ ସହ ପୂଜା ପାଠ ଓ ନିକଟରେ 4ରୁ 5 ଖଣ୍ଡ ଗ୍ରାମ ଲୋକଙ୍କୁ ଭୋଜିଭାତ କରି ଦିଆଯାଇଥିଲା।
ପରିଚୟ ଟିକେ ଦେବେ।
ମୁଁ ପ୍ରବୀର ଦାସ, ବବୁଲ ନନା ବୋଲି ସମସ୍ତେ ଜାଣନ୍ତି। ଏଇ ଜୟନଗରବାସୀ, ଏଇ ଆଖପାଖରେ ତିନି ଖଣ୍ଡ ଗାଁର ପ୍ରଚେଷ୍ଟାରେ ଆଜି ଯେଉଁ ବାର୍ଷିକ ଉତ୍ସବ, ଷଣ୍ଢର ବାର୍ଷିକ ଉତ୍ସବ କରାହେଉଛି, ସମସ୍ତଙ୍କ ପ୍ରଚେଷ୍ଟାରେ ଏଠି ହେଉଛି। ପ୍ରଥମେ ଗଣପତି ପୂଜା କରାଯାଉଛି, ତାପରେ ଶିବଙ୍କ ପୂଜା ହେଉଛି, ବୃଷଭ ରାଜ ମହାରାଜଙ୍କର ପୂଜା ଚାଲିଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ କହିବାକୁ ଚାହୁଁଛି, ଏ ଗ୍ରାମବାସୀକି ଯଦି କିଛି ସାହାଯ୍ୟ କରନ୍ତେ, ତେଣୁ ଏଠି ଗୋଟେ ଛୋଟିଆ ମନ୍ଦିରଟିଏ ହୁଅନ୍ତା। ତେଣୁ ସମସ୍ତଙ୍କ ମଙ୍ଗଳ ପାଇଁ, ଏ ଦେଶର ମଙ୍ଗଳ ପାଇଁ, କାଳେନ ବର୍ଷନ୍ତି ପର୍ଜନ୍ୟମ ପୃଥିବୀ ଶସ୍ୟଶାଳିନୀ ଦେଶୋୟಂ କ୍ଷୋଭ ହରନ୍ତୁ ବ୍ରାହ୍ମଣା ସନ୍ତୁ ନିର୍ଭୟା। ବ୍ରାହ୍ମଣମାନଙ୍କ ତରଫରୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି ଏବଂ ଆପଣ ମାଧ୍ୟମରେ ଜଣାଉଛି ପ୍ରଶାସନକୁ, ଏ ଗ୍ରାମବାସୀଙ୍କୁ କିଛି ସାହାଯ୍ୟ କଲେ, ଗୋଟେ ଛୋଟିଆ ମନ୍ଦିର ହେଲେ ଗ୍ରାମବାସୀମାନେ ସନ୍ତୁଷ୍ଟ ହୁଅନ୍ତେ।
ପରିଚୟ ଟିକେ ଦେବେ।
କଳା ଜେନା, ଜୟନଗର NAC 3 number ward.
କ'ଣ କହିବା, ଯେଉଁ କାର୍ଯ୍ୟକ୍ରମ ହେଉଛି, କେମିତି କ'ଣ ବୃଷଭ ମହାରାଜଙ୍କୁ ଏଠି ଇଏ କରାହେଲା, ପ୍ରତିଷ୍ଠା କରାହେଲା, କେମିତି କ'ଣ?
ଆମର ଯେଉଁ ଜିଟି ରୋଡ଼ ଚାଲିଛି ଭଦ୍ରକରୁ ଧାମନଗର, ଆରି ଭିତରେ ଜୟନଗର ଛକର ଗୋଟେ ଆକ୍ସିଡେଣ୍ଟ ହେଲା। ବୃଷଭ ମହାରାଜ ଦୀର୍ଘ ଦିନ ଧରିକି ଏଠି ଯେତେବେଳେ ପଡ଼ିଲେ ଆକ୍ସିଡେଣ୍ଟର, ଶିଶିର କୁମାର ସ୍ୱାଇଁ ଯିଏ ଆମର ପଶୁ ଡକ୍ଟର ଯିଏ ଜଣେ, ସେ ବି ସାମ୍ବାଦିକ, ସେ ଦୀର୍ଘ ଦିନର ଗୋଟେ ମାସ ତାର ଟ୍ରିଟମେଣ୍ଟ କଲା ପରେ ବୃଷଭଟି ଆତ୍ମହତ୍ୟା ମାନେ ତ୍ୟାଗ କରିଗଲେ। ଏଇ ଜାଗାରେ ଆମେ ତାଙ୍କୁ ସ୍ଥାପିତ କଲୁ। କଲା ପରେ ଏଠି ଯେଉଁ କୋର୍ଟ ଆମର ଅଛି, କୋର୍ଟରେ ଯେତେବେଳେ ବାଉଣ୍ଡ୍ରି ଆସିଲା, ଆମେ ବି ଅନୁରୋଧ କଲୁ କଲେକ୍ଟର ପର୍ଯ୍ୟନ୍ତ, ସେମାନେ ବି ଆମ କଥା ସମର୍ଥନ ରଖି ସେଇଟା ବାଉଣ୍ଡ୍ରି ବୁଲେଇକି ନେଲେ। ଆଜିକି 3 ବର୍ଷ, ଦୀର୍ଘ ତ 3 ବର୍ଷ ଧରି ଆମେ ଏଇ ଶୋକ ସଭାଟି ତାଙ୍କର ବୃଷଭଟିର ଆମେ ପାଳନ କରୁଛୁ। ଆମ ଗାଁର ଯେଉଁ ଗାଁବାସୀମାନେ ସହଯୋଗ କରୁଛନ୍ତି ଯେ ଭଜନ କୀର୍ତ୍ତନ, ଖାଇବା, ଏପଟରେ ଯେଉଁ ଖାଇବା ପିଇବାର ବ୍ୟବସ୍ଥା ଅଛି। ଆମର ଶାନ୍ତି ଶୃଙ୍ଖଳାର ହିସାବରେ ବୃଷଭଟି ଆମେ ଯେହେତୁ ଏଠି ସ୍ଥାପିତ କଲୁ, ହିନ୍ଦୁ ଧର୍ମରେ ଆମେ ମାନୁ ଯେ ଶିବଙ୍କର ହେଉଛି ମେନ୍ ହେଉଛି ବୃଷଭ। ବୃଷଭକୁ ଯେହେତୁ ପୂଜା କର ତାହେଲେ ଶିବ ଶାନ୍ତି। ସେଥିପାଇଁ ଆମେ ବୃଷଭର ତାର ବାର୍ଷିକ ପାଳନଟାକି ଆମେ ସମ୍ପୂର୍ଣ୍ଣ ଭାବରେ କରିଚାଲିଛୁ 3 ବର୍ଷ ଧରି।
ଆଉ କ'ଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ପ୍ରଶାସନ ଯେହେତୁ ଆମକୁ ଏଇ ଜାଗାରେ ବୃଷଭଟିର ଗୋଟେ ଛୋଟ ଆକାରରେ ମନ୍ଦିରଟି ସ୍ଥାପନ କରନ୍ତେ, ବୃଷଭଟି ଆମକୁ ଗୋଟେ ମାର୍ବଲ ବନେଇକି ତାର ସ୍ମୃତିଟି ଦିଅନ୍ତେ, ଆମେ ଏତିକିର ଆତ୍ମା ଶାନ୍ତି ହୁଅନ୍ତା, ଆମ ଗ୍ରାମବାସୀମାନେ ଶାନ୍ତି ହୁଅନ୍ତୁ। ଆମେ ଏତିକି ପ୍ରଶାସନକୁ ଅନୁରୋଧ କରୁଛୁ। ପ୍ରଶାସନକୁ ଆମେ କହୁଛୁ କି ଆମେ ଗ୍ରାମବାସୀମାନେ ସାଧାରଣତଃ ଖଟିକିଆ ଲୋକ, ଆମେ ତ ଏତେ ପଇସା କେଉଁଠି ଇନଭେଷ୍ଟ କରିପାରିବୁନୁ। ଆମେ ପ୍ରଶାସନକୁ କହୁଛୁ କି ଏଠି ବୃଷଭଟି ଛୋଟ ମନ୍ଦିରଟିଏ କରି ଗୋଟେ ସାଧାରଣ ଗୋଟେ ମାନେ ମାର୍ବଲର ବୃଷଭଟିଏ ଦେଲେ ଆମେ ଏଠି ଯେଉଁମାନେ ଅଛନ୍ତି ଏଠି ଆମର ଯେଉଁ ମାନେ ବୁଦ୍ଧିଜୀବୀ, ସେମାନେ ବି ଏଠି ଶାନ୍ତି ପାଆନ୍ତେ, ଆମ ଗ୍ରାମବାସୀମାନେ ଶାନ୍ତି ପାଆନ୍ତୁ, ଏତିକି ମାନେ ଆମେ ପ୍ରଶାସନକୁ ନିବେଦନ କରୁ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।